କୋଇଲା ଖଣି ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଖଣି ଚୋର। ବନ୍ଦ ପଡ଼ିଥିବା ଖଣି ଏବେ ମାଫିଆଙ୍କ ଟାର୍ଗେଟରେ। ପୂର୍ବ ରାତିରେ କୋଇଡ଼ା ବ୍ଲକ ପାଟମୁଣ୍ଡା ଗ୍ରାମକୁ ଲାଗି ରହିଥିବା ଓଏମ୍ଏମ୍ ଖଣିରୁ ଏକ 407 ଟ୍ରକ୍ ସାହାଯ୍ୟରେ ମାଙ୍ଗାନିଜ ଚୋରି ହେଉଥିବା ବେଳେ ଗ୍ରାମବାସୀ ଗାଡ଼ିଟିକୁ ଅଟକ ରଖିବା ସହ ଗାଡ଼ି ନିକଟରେ ଦୁଇ ଜଣ ଅଜଣା ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ଓ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଏବଂ ପୋଲିସ ପହଞ୍ଚି ଖଣି ବୋଝେଇ ଗାଡ଼ିକୁ ଜବତ କରିବା ସହ ଦୁଇ ଜଣ ଖଣି ଲୁଟେରାଙ୍କୁ ଗିରଫ କରିଛି ବନ ବିଭାଗ। ଅନ୍ୟପଟେ ଏହି ବନ୍ଦ ପଡ଼ିଥିବା ଖଣିରୁ ଗୋଟିଏ ମାସ ମଧ୍ୟରେ ଚାରୋଟି ଖଣି ବୋଝେଇ ଟ୍ରକ୍ ଜବତ ହୋଇଥିଲେ ସୁଦ୍ଧା ବନ ବିଭାଗ ଓ ଖଣି ବିଭାଗ ଚୋରିକୁ ରୋକିବାରେ ଅସଫଳ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ଏଥିପ୍ରତି କୌଣସି ପଦକ୍ଷେପ ନିଆନଗଲେ ଗ୍ରାମବାସୀ ଧାରଣାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିବା ବେଳେ ବନ ବିଭାଗ ଓ ଖଣି ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରାତିରେ ଏଠି ତ ଆଗରୁ ଦୁଇ ତିନିଟା ଗାଡ଼ି ଧରା ପଡ଼ିଥିଲା। ସବୁ ମାଙ୍ଗାନିଜ ମାଲ ଏଠୁ ପାଟମୁଣ୍ଡା ମାଙ୍ଗାନିଜ ମାଇନ୍ସରୁ ଚୋରି କରୁଛନ୍ତି। ରାତିରେ ମାଲ ଢୁକୁଛି ବୋଲି ଆମର ପିଲାମାନେ ଖବର ଦେଲେ। ତାପରେ ରାତି 2 ବଜେ ମୋତେ କଲ୍ କଲେ। ମୁଁ ଆସିଲି, ଦେଖିଲି ଏ ଗାଡ଼ି ଧରା ପଡ଼ିଛି। ତାପରେ ଫରେଷ୍ଟ ବାଲା, ଥାନା ବାଲା ସମସ୍ତଙ୍କୁ ଡକାଗଲା। ଡାକିନା ଗାଡ଼ି ତାଙ୍କୁ ହ୍ୟାଣ୍ଡଓଭର କରାଯାଇଛି ଆଉ ସାଥିରେ ଦୁଇଟା ଚୋର ବି ଥିଲେ, ତାଙ୍କୁ ବି ଧରା ହେଇଛି।
ଆମେ ଇଏ ଡକମାଲ ଦୁଇ ତିନି ଥର ଚୋରି ହେଲା। ଏ ହେଉଛି ଲେବରଙ୍କର ଧନ। ଯଦି ଚୋରି ହେଲା ଫଳରେ ଆମେ ବି ବହୁତ ବି ମିଡ଼ିଆ ମାନଙ୍କୁ କହିକିରି ଆଲୋଚନା କରିଥିଲୁ। ସେଥିରେ କୌଣସି ପଦକ୍ଷେପ ସରକାରୀ କର୍ମଚାରୀମାନେ ବି ନେଲେ ନାହିଁ। ଏଇଭଳିଆ ଦେଖନ୍ତୁ, ବହୁତ ମାଇନ୍ସ ବନ୍ଦ ବାନ୍ଦରେ ଅଛି, ସେଗୁଡ଼ାରେ ସିକ୍ୟୁରିଟି ଦେଇପାରୁଛନ୍ତି, କିନ୍ତୁ ପାଟମୁଣ୍ଡା ମାଇନ୍ସ ବନ୍ଦ ଅଛି। କମ୍ପ୍ଲେନ୍ ଯିବା ସୁଦ୍ଧା ମଧ୍ୟ କେହି ଆଉ ସିକ୍ୟୁରିଟି ଦେବା ପାଇଁ ଇଚ୍ଛୁକ ନାହିଁ। ଏଣୁ ଆମେମାନେ ଆଜି ଯେଉଁ ରାତିରେ ଯେଉଁ ଧରା ପଡ଼ିଲା ଡକ ଗାଡ଼ି, ତେଣୁକରି ଆପଣମାନଙ୍କୁ ଆମେ ଜଣାଉଛୁ, ତାର କୌଣସି ପଦକ୍ଷେପ ନେବା ଦରକାର ଏବଂ ଯେଉଁମାନେ ବି ଦୌଡ଼ିକିରି ପଳେଇ ଯାଇଛନ୍ତି, ସେମାନଙ୍କୁ ବି ଉଠେଇକିରି ଆଣିବା ଦରକାର।
ଗତକାଲି ରାତିରେ ମାଙ୍ଗାନିଜ ମାଇନ୍ସରୁ ମାଙ୍ଗାନିଜ ଚୋରି ହେଉଛି। ଏଠି ଖଣି ମାଫିଆ ମାନେ ବାରମ୍ବାର ମାନେ ସକ୍ରିୟ ହୋଇ ଉଠିଛନ୍ତି। ବନ୍ଦ ଥିବା ଖଣିକୁ ଏମାନେ ଟାର୍ଗେଟ କରିକରି ଖଣି ଚୋରି କରୁଛନ୍ତି। ପୋଲିସ ଶାସନକୁ କହିଲା ଜଣାଇବା ସତ୍ତ୍ୱେ ବି କେହି ଶୁଣୁନାହାନ୍ତି କି ଆସୁନାହାନ୍ତି। ଏମାନେ ମିଲାଜୁଲା ସବୁ ଅଛନ୍ତି, ଯାହାଫଳରେ ୟାଙ୍କ ଦ୍ୱାରା କିଛି କାର୍ଯ୍ୟ ବି ହେଇପାରୁନାହିଁ। ଏଣୁ ଗ୍ରାମବାସୀ, ଆମର ଟୋଟାଲ ପାଟମୁଣ୍ଡା ଗ୍ରାମବାସୀ ତଥା ଏ ଏରିଆର ଟୋଟାଲ ଯେତିକି କର୍ମଚାରୀମାନେ ଯେତିକି କାମ କରୁଥିଲେ, ପଇସା ପାଉଣା ବାକିଆ ଅଛି, ପଇସା ପାଇନାହାନ୍ତି। ଏଇ ଖଣି ମାଫିଆ ମାନେ ଆସିକି ଖଣି ସବୁକୁ ମାନେ ଚୋରି କରିକି ନେଇଯାଉଛନ୍ତି। ଆଉ ପ୍ରଶାସନ କୌଣସି ମାନେ ଉଚିତ ପଦକ୍ଷେପ ନେଉନାହିଁ। ଏଣୁ ଆମର ଦାବି ଅଛି ଯେ କି ବାହାରୁ କୌଣସି ପ୍ରଶାସନ ଆସି ଏହାର ଉଚିତ ପଦକ୍ଷେପ ନିଆଯାଉ, ତଦନ୍ତ କରାଯାଉ, ଉଚିତ ପଦକ୍ଷେପ ନିଆଯାଉ, ପ୍ଲସ୍ ଯାହାଫଳରେ କି ଆମେ ଗ୍ରାମବାସୀ ସନ୍ତୁଷ୍ଟ ହେବୁ।
ଆଚ୍ଛା, ଏଇ ଖଣି ଚୋରିରେ କେତେ ଜଣ ଚୋର ଧରା ପଡ଼ିଛନ୍ତି?
ଏଇ ଖଣି ଚୋରିରେ ବର୍ତ୍ତମାନ ଗତକାଲି 2 ଜଣ ଚୋର ଧରା ପଡ଼ିଛନ୍ତି, ଆଉ 2 ଜଣ ଫେରାର ଅଛନ୍ତି। ସେମାନଙ୍କୁ କାହିଁକି ଧରାଯାଉନାହିଁ? ଯେଉଁମାନେ ଫେରାର ଅଛନ୍ତି, ପ୍ରଶାସନ କ'ଣ ସେମାନଙ୍କୁ କ'ଣ ଜାଣିପାରୁନି? ଏ ପ୍ରଶାସନ ଜାଣି ଶୁଣି କିଛି କାର୍ଯ୍ୟ କରୁନାହିଁ। ଏଣୁ ଆମେ ଗ୍ରାମବାସୀ ଟୋଟାଲ ମାନେ ଅନୁରୋଧ କରୁ କି ବାହାରୁ ପ୍ରଶାସନ ଟିମ୍ ଆସି ଉଚିତ ତଦନ୍ତ ନିଆଯାଉ।
କୋଇଡ଼ାରୁ ଏମ୍ଡି ଇସ୍ତାରଙ୍କ ରିପୋର୍ଟ, କାମୟାବ ଟିଭି।